ହ୍ୟାଲୋ ସାଙ୍ଗମାନେ, କ'ଣ ଜଳଖିଆ ପାଇଁ ରେଡ଼ି ନା ନାହିଁ? କ'ଣ ସବୁ ଆଇଟମ୍ କରିଛି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ଏଇଟା ହେଉଛି ପଖାଳ ଭାତ, ଆଳୁ ଟମାଟର ପିଆଜ ଦେଇ ତାକୁ ବଘାରି ଦେଇଛି। ଏଠି ପିଆଜ, ଲଙ୍କା, ଲୁଣ, ଲେମ୍ବୁ। ଆଉ ଇଏ ହେଉଛି କଖାରୁ ପତ୍ର ଫୁଟଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶେଇକି ତାକୁ ଗୋଟେ ବଢ଼ିଆ ଭଜା ଭାଜିଛି। ସବୁବେଳେ କଖାରୁ ଫୁଲ ଫୁଟେ 15ଟା, 10ଟା, 20ଟା ଏମିତି ଫୁଟେ, କିନ୍ତୁ ଆଜି ଫୁଟିଛି ମାତ୍ର 5ଟି। ସେଥିଲାଗି ତାକୁ ସୋରିଷ ଫୁଟଣ ଦେଇ ପୁଳାଏ ପିଆଜ ଦେଇ ଭାଜି ଦେଇଛି। ଆସନ୍ତୁ ଟେଷ୍ଟ କରି କହିବା ପଖାଳଟା କେମିତି ହେଇଛି। ପଖାଳକୁ ଆଳୁ ବଘରା, ତା ସାଙ୍ଗକୁ କଖାରୁ ଫୁଲ ପିଆଜ ଫୁଟଣ ଭଜା। ଟେଷ୍ଟ କରି କହିବା କେମିତି ହେଇଛି। ଲଙ୍କା, ଲେମ୍ବୁ, ଲୁଣ ଚକଟା। ଆଉ କଖାରୁ ଫୁଲ ପିଠଉ ଖାଇଛି, କିନ୍ତୁ ଆଜି ଯେଉଁ କଖାରୁ ଫୁଲକୁ ସୋରିଷ ପିଆଜ ଦେଇ ଭାଜିଛି, ବହୁତ ଟେଷ୍ଟି ହେଇଛି ଖାଇବାକୁ ପୁରା।